ଆଜି ହେଉଛି 17 ନଭେମ୍ବର, ଶୁକ୍ରବାର। କ'ଣ ରହିଛି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ଛଟ୍ ପୂଜା ପୂର୍ବରୁ ବଡ଼ ଆଶ୍ୱସ୍ତି, ଆଜିଠାରୁ ନୂଆ ରେଟ୍ ଲାଗୁ। ତ ଛଟ୍ ପୂଜା ପୂର୍ବରୁ ଏଲ୍ପିଜି ସିଲିଣ୍ଡର ବିଷୟରେ ଆସିଛି ଏକ ବଡ଼ ଖୁସି ଖବର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକର ଗୁରୁବାର 16 ନଭେମ୍ବର ଦିଲ୍ଲୀ ସମେତ ଚାରି ମହାନଗର ନିଗମରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ଏହି ହ୍ରାସ 57 ଟଙ୍କା 50 ପଇସା ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ଏଲ୍ପିଜି ସିଲିଣ୍ଡର ଓଜନ ପ୍ରାୟ 19 କିଲୋଗ୍ରାମ। ଏହା ଏଲ୍ପିଜି ସିଲିଣ୍ଡର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିରେ ବ୍ୟବହୃତ ହୁଏ। କେଉଁ ଦର କେତେ ମୂଲ୍ୟ? ଦିଲ୍ଲୀରେ 1775 ଟଙ୍କା 50 ପଇସା, କୋଲକାତା 1885 ଟଙ୍କା 50 ପଇସା, ମୁମ୍ବାଇରେ 1728 ଟଙ୍କା, ଚେନ୍ନାଇରେ 1942 ଟଙ୍କା। ତ ନଭେମ୍ବର 1ରୁ ଏହା ମୂଲ୍ୟ କେତେ ଥିଲା? ଦିଲ୍ଲୀରେ 1833 ଟଙ୍କା, କୋଲକାତାରେ 1943 ଟଙ୍କା ଓ ମୁମ୍ବାଇରେ 1785 ଟଙ୍କା 50 ପଇସା, ଚେନ୍ନାଇରେ 1999 ଟଙ୍କା 50 ପଇସା। ନଭେମ୍ବର 1 ପ୍ରାରମ୍ଭରେ ଭାରତର ପେଟ୍ରୋଲିୟମ ନିଗମ, ଏହି ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ ଚାରି ମେଟ୍ରୋରେ 19 କିଲୋଗ୍ରାମ ସିଲିଣ୍ଡର ବିକ୍ରି ହେଉଥିବା ବ୍ୟବସାୟିକ ଏଲ୍ପିଜିର ଖୁଚୁରାର ମୂଲ୍ୟକୁ 101.5 ଟଙ୍କା ପର୍ଯ୍ୟନ୍ତ ସଂଶୋଧନ କରିଥିଲେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଃଖ ଖବର। ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଦୀର୍ଘ ଦିନ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡ଼ଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଆକାରରେ ସଜଡ଼ାଯିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ଼ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏହି ଅଭିଯାନ ଚଳାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରାପଡ଼ିଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତ ରାସନ କାର୍ଡ଼ ଯୋଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ଼ ରଦ୍ଦ ହୋଇଯିବ। ଏଥିରେ ସର୍ବପ୍ରଥମେ ଆପଣଙ୍କର ଆୟକର ଦେବ ନାହିଁ। ଭାରତର ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନ ମଧ୍ୟ ଲାଭ ଉଠାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କୁ 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ବାତିଲ ହୋଇଯିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ମାସିକ 15,000 ଟଙ୍କା, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ଆଜି ସୃଷ୍ଟି ହୋଇପାରେ ବାତ୍ୟା। ପାଣିପାଗ ବିଭାଗ ଏକ ପୂର୍ବାନୁମାନ କରିଛି, ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆଜି ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତ। ଏବେ ବିଶାଖାପାଟଣାରୁ 390, ପାରାଦ୍ୱୀପରୁ 320 କିଲୋମିଟର, ଦୀଘାରୁ 460 ଓ ବାଂଲାଦେଶରୁ ଖେପୁଡ଼ାଠାରୁ 610 କିଲୋମିଟର ଦୂରରେ ରହିଛି। ତ କ୍ରମଶଃ ଏହା ଉତ୍ତର ପୂର୍ବ ଦିଗକୁ ଗତି କରି ବାତ୍ୟାର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇ ବାଂଲାଦେଶ ଉପକୂଳ ମୁହାଁଇବ। 18 ସକାଳେ ବାଂଲାଦେଶର ମଙ୍ଗଳା ଖେପୁଡ଼ା ପାହାଡ଼ ମଧ୍ୟରେ ଉପକୂଳ ଛୁଇଁବ ବାତ୍ୟା। ଅନ୍ୟପକ୍ଷେ ଗଭୀର ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇଥିବାରୁ ଓଡ଼ିଶା ବିଶେଷ ପ୍ରଭାବ ନ ହେବ ନାହିଁ। କେବଳ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦିନିକିଆ କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ନିଜର ପ୍ରତିଶୋଧ ନେଇଛି ଭାରତ। ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ଫାଇନାଲକୁ ଟିକେଟ୍ କାଟିଛି। ଗତକାଲି ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିବାବେଳେ ଅନେକ ଐତିହାସିକ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ଗୋଟେ ପଟେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ଶତକ ରେକର୍ଡ ଭାଙ୍ଗିଥିବା ବେଳେ ଅନ୍ୟପଟେ ମହମ୍ମଦ ସାମି 7 ୱିକେଟ୍ ନେଇ ସଫଳତା ପାଇଁ ଏକ ନୂଆ ଫର୍ଦ୍ଦ ଲେଖିଛନ୍ତି। ବିଶ୍ୱକପ୍ରେ 50 ୱିକେଟ୍ ନେଇଥିବା ମହମ୍ମଦ ସାମି ମଧ୍ୟ ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି। ମ୍ୟାଚ୍ ଧୀରେ ଧୀରେ ନ୍ୟୁଜିଲାଣ୍ଡ ହାତକୁ ଯାଉଥିବା ବେଳେ ସମ୍ପୂର୍ଣ୍ଣ ମ୍ୟାଚ୍କୁ ପଲଟାଇ ଦେଇଥିଲେ ଭାରତୀୟ ବୋଲର ସାମି। ସାମିଙ୍କ ଆକ୍ରମଣାତ୍ମକ ବୋଲିଂ ଫଳରେ ଜଣେ ପରେ ଜଣେ କ୍ରିଜ୍ ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଥିଲେ ନ୍ୟୁଜିଲାଣ୍ଡର ଖେଳାଳି। ଏପରିକି ସେମିଫାଇନାଲ ମ୍ୟାଚ୍ ଏକାକୀ ସାତୋଟି ୱିକେଟ୍ ନେଇ ସାମି ମ୍ୟାନ୍ ଅଫ୍ the match ହୋଇଥିଲେ। ନଭେମ୍ବର ଶେଷ ସପ୍ତାହରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର ଶେଷ ସପ୍ତାହରେ ଆସିପାରନ୍ତି। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 20ରୁ 22 3 ଦିନିଆ ଗସ୍ତରେ ଆସିବେ। ପୁଣି ଥରେ ନଭେମ୍ବର 26ରୁ 27 2 ଦିନିଆ ଗସ୍ତରେ ଆସିବେ। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ କନଫରେନ୍ସରେ ଯୋଗଦେବେ। ତ ଏଥିପାଇଁ ସେ ନଭେମ୍ବର 20 ତାରିଖ ପୂର୍ବାହ୍ନ 1:55 ମିନିଟ୍ରେ କଲାଇକୁଣ୍ଡା ବିମାନ ବନ୍ଦରରୁ ଆସି ବାରିପଦା ହେଲିପ୍ୟାଡ଼ରେ ଓହ୍ଲାଇବେ। ବାରିପଦା ଆସିବା ପରେ ସେହି ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ରହିପାରନ୍ତି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଏହା ପୂର୍ବରୁ ଚଳିତ ବର୍ଷ ଜୁଲାଇ ଶେଷରେ ସେ ମୟୂରଭଞ୍ଜ ଆସିଥିଲେ। ଏହି ଗସ୍ତ ଅବସରରେ ରାଷ୍ଟ୍ରପତି ବାଦାମପାହାଡ଼ ରେଳ ଷ୍ଟେସନର ରାଇରଙ୍ଗପୁର 32 କିଲୋମିଟର ଟ୍ରେନ୍ ଯାତ୍ରା କରି ନିଜ ଜନ୍ମସ୍ଥାନକୁ ଯିବେ। ଏହି ଅବସରରେ ସେ ତିନୋଟି ନୂଆ ଟ୍ରେନ୍ର ଉଦ୍ଘାଟନ କରିବେ।